ହାତୀ ଉପରେ ନଜର ରଖୁଛି ଡ୍ରୋନ କ୍ୟାମେରା। ରାତ୍ରି ସମୟରେ ହାତୀମାନେ କେଉଁ ଜଙ୍ଗଲରେ ରହୁଛନ୍ତି ଆଉ ତାଙ୍କର ଗତିବିଧି କ'ଣ ରହୁଛି, ଏହା ଉପରେ ସମ୍ପୂର୍ଣ୍ଣ ଡ୍ରୋନ କ୍ୟାମେରା ନଜର ରଖୁଛି। ଏ ଅତ୍ୟାଧୁନିକ ବ୍ୟବସ୍ଥା କୋଇଡ଼ା ବନାଞ୍ଚଳ ତରଫରୁ କରାଯାଇଛି। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ହାତୀ ଏବଂ ମଣିଷ ଭିତରେ ଲଢ଼େଇ ଯେଉଁଭଳି ରହୁଥିଲା, କେତେବେଳେ ମଣିଷ ଏହାର ବଳି ପଡ଼ୁଥିଲା, କେତେବେଳେ ହାତୀ ମଧ୍ୟ ଦେଇକି ମଣିଷର ଆକ୍ରୋଶର ଶିକାର ହେଇ ଆଖି ବୁଜୁଥିଲେ। ଏ ନେଇକି କୋଇଡ଼ା ବନାଞ୍ଚଳ ତରଫରୁ ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି, ଯେ କି ହାତୀ ଶାବକମାନେ ରହିଛନ୍ତି ସେମାନଙ୍କର ଗତିବିଧି କେମିତି ରହିଛି, ହାତୀ ପଲ ଯେଉଁଠି ରହୁଛନ୍ତି ସେମାନେ ଗାଁ ମୁହାଁ ହେଉଛନ୍ତି କି, ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେବା ପୂର୍ବରୁ ହାତୀ ଘୋଡ଼ାଇବାରେ ବେଶ ସହଜ ହେଉଛି ଏଇ ଡ୍ରୋନ୍ କ୍ୟାମେରା ଦ୍ୱାରା। ଅଛନ୍ତି ରେଞ୍ଜର ସାର୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଏ ମନ ଭିତରକୁ ଆସିଲା ଏ ଡ୍ରୋନ୍ କ୍ୟାମେରା ଦ୍ୱାରା ହାତୀ ଯେ କି ଘୋଡ଼ାଇବା ବ୍ୟବସ୍ଥା କରାଯାଇପାରିବ?
ଆମର ରେସ୍ପେକ୍ଟେଡ୍ ଡିଏଫ୍ ସାର୍ ଶ୍ରୀଯୁକ୍ତ ଲଳିତ କୁମାର ପାତ୍ର ସାର୍ଙ୍କର ନିଜସ୍ୱ ପ୍ରଚେଷ୍ଟାରେ ଏହି ଡ୍ରୋନ୍ ବ୍ୟବସ୍ଥା କରାହେଇଛି ଏବଂ ଏହି ଡ୍ରୋନ୍ ବ୍ୟବସ୍ଥା ହେବା ଦ୍ୱାରା ଆମେ ହାତୀର ଗତିବିଧି ଠିକ୍ ଭାବରେ ଜାଣିପାରୁଛୁ ଏବଂ ଚେଷ୍ଟା କରୁଛୁ ଯଦି କୌଣସି ଦନ୍ତା ହାତୀ ଗାଁ ଅଭିମୁଖେ ଆସୁଛି, ଏ ଡ୍ରୋନ୍ ମାଧ୍ୟମରେ ଆମେ ଜାଣିପାରୁଛୁ ଏବଂ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଉଛୁ।
ସାର୍, ଏ ଡ୍ରୋନ୍ କ୍ୟାମେରା ଦ୍ୱାରା କିଭଳି ଭାବରେ ଜାଣି ହେଉଛି? ଯେହେତୁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି, ଡ୍ରୋନ୍ କ୍ୟାମେରା ଦ୍ୱାରା କେତୋଟି ଟିମ୍ ଗଠନ କରାଯାଇଛି ଏବଂ କେତୋଟି ଡ୍ରୋନ୍ ଏଥିରେ ନିୟୋଜିତ କରାଯାଇଛି?
ଆମ ପାଖରେ ବର୍ତ୍ତମାନ ଗୋଟିଏ ଡ୍ରୋନ୍ କ୍ୟାମେରା ଅଛି ଏବଂ ଦୁଇଟି ଟିମ୍। ସ୍ପେଶାଲି ଆମର ହାତୀର ସମସ୍ୟା ଏଇ କୋଇଡ଼ା ରେଞ୍ଜରେ ଅଧିକା, ତେଣୁ ଦୁଇଟି ଟିମ୍ ସବୁବେଳେ ଆମର ଏନଗେଜ୍ ରହୁଛନ୍ତି। ଦିନ ବେଳେ ଗୋଟେ ଟିମ୍ ହାତୀକୁ ଟ୍ରାକ୍ କରୁଛନ୍ତି ଏବଂ ରାତିରେ ଗୋଟେ ଟିମ୍ ହାତୀ ପଛରେ ରହୁଛନ୍ତି। ତା ସହିତ ଡ୍ରୋନ୍ ବି ରହୁଛି।
ଖାସ କରି ହାତୀ ସାର୍ ଯେଉଁଭଳି ଭାବରେ ଗାଁ ମୁହାଁ ହେଉଛି, ଏଥିରେ ସହାୟକ ହେଉଛି କି ଆପଣଙ୍କ ଯେଉଁଭଳି ଭାବରେ ରୋକିବାରେ, ହାତୀକୁ ରୋକିବାରେ, ଗାଁ ଯେହେତୁ ଗାଁକୁ ଆସିବେ ନାହିଁ, ଧନ ଜୀବନ କ୍ଷତି ହେବ ନାହିଁ, ଏଥିରେ ନିଶ୍ଚିତ ସହାୟକ ହେଉଥିବ?
ହଁ, ନିଶ୍ଚିତ ଭାବରେ ହେଉଛି। ଆମ ପାଖରେ ଷ୍ଟାଫ୍ ବହୁତ କମ୍ ଅଛନ୍ତି, ତେଣୁ ଦଳ ହାତୀରୁ କୌଣସି ଦନ୍ତା ହାତୀ ଯଦି ଗ୍ରୁପରୁ ବାହାରି ଯାଉଛି, ଏ ଡ୍ରୋନ୍ ମାଧ୍ୟମରେ ଆମେ ଜାଣିପାରୁଛୁ। ଜାଣିପାରିଲେ ଆମେ ଲୋକମାନଙ୍କୁ ସେଇ ହିସାବରେ ଆମେ ମାଇକ୍ ଦ୍ୱାରା ସଚେତନ କରୁଛୁ ଏବଂ ଧନ ଜୀବନ ଯେମିତି ନଷ୍ଟ ନ ହେବ ସେ ତାର ପଦକ୍ଷେପ ବି ଆମେ ଗ୍ରହଣ କରୁଛୁ।
ସାର୍, ଆଉ ଗୋଟେ ମଧ୍ୟ କଥା ଯେ ଆସୁଛି, ଯେଉଁଭଳି ଭାବରେ ହାତୀ ଶାବକଙ୍କର ଏଠାରେ ମୃତ୍ୟୁ ହେଲା, ଦୁଇ ଦୁଇଟି ମୃତ୍ୟୁ ହେଲା, ଗୋଟିଏ ମାସ ମଧ୍ୟରେ ଦୁଇଟି ହାତୀ ଶାବକଙ୍କର ମୃତ୍ୟୁ ହେଲା, ଇଏ ନେଇକରି ମଧ୍ୟ ହାତୀ ଶାବକଙ୍କ ଉପରେ ନଜର ରଖିହେବ ଡ୍ରୋନ୍ ଦ୍ୱାରା?
ହଁ, ନିଶ୍ଚିତ। ତାର ଥର୍ମାଲ ଇମେଜ୍ ଦ୍ୱାରା ଆମେ ଜାଣିପାରୁଛୁ, ଭିଜୁଆଲ୍ ବି ଆମେ ଦେଖି ବି ପାରୁଛୁ, ଦୂରରେ ଥାଇକି ବି ଆମେ ଦେଖି ବି ପାରୁଛୁ ଆମ କେତୋଟି ଛୁଆ ଅଛନ୍ତି। ଟୋଟାଲ ହର୍ଡ଼କୁ ଆମେ ମନିଟର କରିପାରୁଛୁ ଏ ଡ୍ରୋନ୍ ମାଧ୍ୟମରେ। ଆମକୁ ବହୁତ ଉପକାର ହେଉଛି।
ସାର୍, ଆଉ ଗୋଟିଏ ମଧ୍ୟ ଶେଷ ପ୍ରଶ୍ନ ପଚାରିବି। ଏଇ ଯେଉଁ ହାତୀମାନେ ଯେଉଁଭଳି ଭାବରେ ଗାଁକୁ ଆସୁଥିଲେ, ଗାଁରେ ଯେଉଁଭଳି କ୍ଷୟକ୍ଷତି ହେଉଥିଲେ, ଧୀରେ ଧୀରେ ମଧ୍ୟ ଜଙ୍ଗଲ ନଷ୍ଟ ହେଉଛି, ଯାହାଫଳରେ ସେମାନେ ଗାଁ ମୁହାଁ ହେଉଛନ୍ତି। ହାତୀକୁ ଘୋଡ଼ାଇବାର ଏଇ ଯେଉଁ ଡ୍ରୋନ୍ କ୍ୟାମେରା ଆଗାମୀ ଦିନରେ ନିଶ୍ଚିତ ଭାବରେ କ'ଣ ବନ ବିଭାଗକୁ ଏକ ସଫଳତା ମିଳିବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଭାବୁଛି ଏବଂ ଆହୁରି ଅଧିକ ମାତ୍ରାରେ ଡ୍ରୋନ୍ର ବ୍ୟବସ୍ଥା କରାଗଲେ ନିଶ୍ଚିତ ଭଲ ହେବ ବୋଲି ମୁଁ ଭାବୁଛି।
ସାର୍, ଏବେ ସେଇ ଯେଉଁ ହାତୀ ପଲମାନେ କେଉଁ ପଟରେ ଅଛନ୍ତି, କିଭଳି ଆପଣ ଜାଣିଲେ?
ବର୍ତ୍ତମାନ ମୁଁ କହିଲି ଆପଣଙ୍କୁ ୟା ପୂର୍ବରୁ ଯେ ଦିନ ବେଳେ ଆମର ଗୋଟେ ଟିମ୍ ସ୍ପେଶାଲି ହାତୀକୁ ଟ୍ରାକ୍ କରୁଛନ୍ତି, ତାର ମୁଭମେଣ୍ଟଟା। ବର୍ତ୍ତମାନ ଆମର ତୋଡ଼ା ଆର୍ଏଫ୍ ତୋଡ଼ା ବିଟ୍ରେ ସେ 16 ଟିକିଆ ହାତୀ ଦଳ ଅଛନ୍ତି।
ମାନେ ଡ୍ରୋନ୍ ଦ୍ୱାରା ଜାଣିପାରିଲେ?
ହଁ, ଡ୍ରୋନ୍ ଦ୍ୱାରା ଏବଂ ଫୁଟ୍ ପେଟ୍ରୋଲିଂ ବି ଆମେ କରୁଛୁ। ସେମାନେ ଫୁଟ୍ ପେଟ୍ରୋଲିଂ କରିବା ଦ୍ୱାରା କେଉଁ ଜାଗାରେ ସେମାନେ ବାହାରିବେ, କେଉଁ ଜାଗାରେ ସେମାନେ ଅଛନ୍ତି, ସେଇ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରୁଛୁ।
ଶୁଣୁଥିଲେ ସାର୍ଙ୍କ ସହିତ ଆମେ ଯାହା ତମାମ ଆଲୋଚନା କରୁଥିଲୁ, ହାତୀମାନେ କେଉଁ ଅଞ୍ଚଳରେ ରହୁଛନ୍ତି, ଯେତେବେଳେ ଗାଁ ମୁହାଁ ହେଉଛନ୍ତି, ସେଇ ଡ୍ରୋନ୍ କ୍ୟାମେରା ଦ୍ୱାରା ଏମାନେ ସୂଚନା ପାଉଛନ୍ତି, ଯାହାଫଳରେ ଯେଉଁ ହାତୀ ସ୍କ୍ୱାଡ୍ ଅଛନ୍ତି, ଯେଉଁ ଦୁଇଟି ଟିମ୍ ବନ ବିଭାଗ ତରଫରୁ ଗଠନ କରାଯାଇଛି, ଏମାନେ ଘୋଡ଼ାଇବାରେ ସଫଳ ହୋଇପାରୁଛନ୍ତି। ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖିଥିଲେ ପୂର୍ବରୁ ଯେଉଁ ହାତୀ ଶାବକଙ୍କର ମୃତ୍ୟୁ ହେଉଥିଲା, ହାତୀ ଶାବକଙ୍କ ଉପରେ ମଧ୍ୟ ଏଇ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖାଯାଇପାରୁଛି। ଆମେ ମଧ୍ୟ ଆଶା କରିବା ଏଇ ଡ୍ରୋନ୍ କ୍ୟାମେରା ବନ ବିଭାଗକୁ ନିଶ୍ଚିତ ଆଗାମୀ ଦିନରେ ସଫଳତା ଆଣିଦେବ। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।